Audio Jungle.
ଆମେ କୃଷି ମେଳା ଆୟୋଜନ କରିଥିଲୁ, ଯେଉଁଥିରେ କି କୃଷକମାନଙ୍କୁ ବହୁତ ଉପାଦେୟ ତଥ୍ୟ ଆମ ବିଶିଷ୍ଟ ଅଭିଜ୍ଞତା ମାନେ ସବୁ ପ୍ରଦାନ କରିଥିଲେ। ଏହି କୃଷି ମେଳାର ମୂଳ ଲକ୍ଷ୍ୟ ଥିଲା ଯେ କୃଷକ ସଚେତନତା କାର୍ଯ୍ୟକ୍ରମ, ଯେଉଁଠି କୃଷକମାନେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ତାହାକୁ କେମିତି ଘଟାଇ ଜୈବିକ ସାରର ପ୍ରୟୋଗ କରିବେ, ସେହି ସମ୍ପର୍କରେ କିଛି ଉପାଦେୟ ତଥ୍ୟ ଦିଆଯାଇଥିଲା। ଓ ଏହା ସହିତ ଆମ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ସ୍ନାତକ ଛାତ୍ରଛାତ୍ରୀ ବୃନ୍ଦମାନେ ବହୁତ ସହଯୋଗ କରି ବିଭିନ୍ନ ପ୍ରକାରରେ ଜାଗାରେ ଯାଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚଳାଇଥିଲେ। ତା ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ଏଠି ପାଖାପାଖି 200 ଚାଷୀ ଆସି ଯୋଗଦାନ ଦେଇଥିଲେ ଓ ସେମାନେ ତାଙ୍କର ପ୍ରଶ୍ନ ବିଶେଷଜ୍ଞଙ୍କ ସମ୍ମୁଖରେ ରଖିଥିଲେ ଓ ବିଶେଷଜ୍ଞମାନେ ତାହାର ଯଥାସମ୍ଭବ ଉତ୍ତର ଦେବାକୁ ଚେଷ୍ଟା କରିଥିଲେ। କାହିଁକି ନା ଏଇ କୃଷି ମେଳାକୁ ଆମେ ଏତେ ଉପଲିଖିତ କାହିଁକି କରୁଛୁ ନା, କୃଷକ ହେଉଛି ଆମ ଭାରତୀୟ ଅର୍ଥନୀତିର ମୂଳଦଣ୍ଡ। ସେମାନେ ଯେତେବେଳେ ସୁଦୃଢ଼ ହୋଇନପାରିଛନ୍ତି, ସେତେବେଳେ ଭାରତର ଅର୍ଥନୀତି ସୁଦୃଢ଼ ହୋଇପାରିବ ନାହିଁ। ଆଉ ଯଦି ଆମକୁ ଭାରତର ଅର୍ଥନୀତିକୁ ସୁଦୃଢ଼ କରିବାର ଅଛି, କୃଷକମାନଙ୍କୁ ଯଥାଶକ୍ତି ପ୍ରୋତ୍ସାହନ କରିବା ପାଇଁ ପଡ଼ିବ। ଆଉ କୃଷକଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଏଇ କୃଷି ମେଳାକୁ ରଖାଯାଇଥିଲା, ଆଉ ଯାହାକି ସୁଚାରୁ ରୂପେ ଆମର ସହକାରୀ କୃଷି ଅଧିକାରୀ ଆସି ଯୋଗଦାନ ଦେଇଥିଲେ ଓ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଚତୁର୍ଥ ବାର୍ଷିକ ପିଲାମାନଙ୍କର ଏଇଟା ଗୋଟେ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ବିଷୟ। ଏଇ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟରେ ସେମାନଙ୍କୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦେବା ପାଇଁ ଆମର ଏଇ ଶରଧାପୁର ଗାଁରେ ଆଜି କୃଷି ମେଳାର ଆୟୋଜନ କରାଯାଇଛି। ଆମର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଯୋଉ ସବୁ ପ୍ରଡକ୍ଟ ତିଆରି ହେଉଛି ଏବଂ ଯୋଉ ସବୁ ଜିନିଷ ଆମର ତିଆରି ହେଉଛି, ତାକୁ ପିଲାମାନେ ଏକ୍ଜିବିସନ ମାଧ୍ୟମରେ ଆପଣମାନଙ୍କୁ ଏଠାରେ ପ୍ରଦର୍ଶିତ କରିବେ। ତା ବାଦ ଆମର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଯୋଉ ପିଲାମାନଙ୍କର ଏଇ କାର୍ଯ୍ୟକ୍ରମ ରହିଛି ଏଠି, ଏଇଟା ହଉଛି ଗୋଟେ 3 ମାସିଆ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମର ଏବେ ପ୍ରାରମ୍ଭ ହେଇଛି। ଏଇ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଉଭୟ ବିଭିନ୍ନ ଗ୍ରାମକୁ ଯାଇକରି ଚାଷୀମାନଙ୍କୁ ସଚେତନ କରିବା ସହିତ ସେମାନଙ୍କର ସମସ୍ତ ସମସ୍ୟାର ଆକଳନ କରିବେ ଏବଂ ସବୁ ସମସ୍ୟାକୁ ଠିକଣା ଭାବରେ ଭିନ୍ନ ଭିନ୍ନ ଜାଗାରେ ନେଇକରି ସେ ସମସ୍ୟାକୁ ପହଞ୍ଚେଇବେ ଏବଂ ତାର ସମାଧାନର ପନ୍ଥା ବାହାର କରିବା ପାଇଁ ଚେଷ୍ଟା କରିବେ।
ମୁଁ ଧନ୍ୟବାଦ ଦେବି ସେଞ୍ଚୁରିଆନ ୟୁନିଭର୍ସିଟିକୁ, ଯୋଉ ଦ୍ୱାରା କି ଆମେ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆଉ ଗ୍ରାମବାସୀ ମାନେ ଆଉ ଟିକେ ମାନେ କ୍ଲୋଜଲି ଆମେ ଭେଟ ହେଲୁ, ତାଙ୍କର ଜ୍ଞାନର ଆଦାନ ପ୍ରଦାନ ହେଲା। ଆଉ ମୁଁ ଆମର ବିଭାଗରୁ କାର୍ଯ୍ୟକାରୀ ହେଉଥିବା ସିଏମ କିଷାନ ଓ ପିଏମ କିଷାନ ଯୋଜନା ତଥା ଫାର୍ମର ରେଜିଷ୍ଟ୍ରି ଇତ୍ୟାଦି ବିଷୟରେ ମୁଁ କହିଲି ଯେ କେମିତି ସେମାନେ ଆପ୍ଲାଏ କରିବେ, କଣ ତାର ବେନିଫିଟ। ଆଉ ରହିଲା ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ଆମର କଣ କ୍ଷୟକ୍ଷତି ହଉଛି, ଆମର ମାଟିର ଉର୍ବରତା କେମିତି ହ୍ରାସ ପାଉଛି, ଆଉ କେମିତି ତାକୁ ପରିବର୍ତ୍ତନ କରିପାରିବା, ଉନ୍ନତ ମାନର ଚାଷ କରିପାରିବା, ଏସବୁ ବିଷୟରେ ମାନେ ଜ୍ଞାନର ଆଦାନ ପ୍ରଦାନ ହେଲା ତଥା ସେମାନଙ୍କୁ ଜଣେଇଲି।